କଲେ ବଜ୍ର ଶପଥ। ଜୋର୍ଡାନରେ ଆମେରିକା ବେସ୍ ଉପରେ ଆକ୍ରମଣ ହୋଇଛି। ଇରାନକୁ ଦାୟୀ କରିଛନ୍ତି ଏଥିପାଇଁ ରାଷ୍ଟ୍ରପତି ଜୋ ବିଡେନ ଏବଂ ଡ୍ରୋନ୍ ଆକ୍ରମଣରେ 3 ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଉଚିତ ଶିକ୍ଷା ଦେବା ଲାଗି ବିଡେନ ଚେତାବନୀ ଦେଇଛନ୍ତି। ଇସ୍ରାଏଲ ଯୁଦ୍ଧ ପରେ ପ୍ରଥମ ଥର ଆମେରିକୀୟ ସେନା ମୃତ୍ୟୁ ଘଟିଛି ଏବଂ ଆକ୍ରମଣକୁ ସମର୍ଥନ କରିଛି ହମାସ। କହିଛି ଯେ ଏହା ଆମେରିକାକୁ ଉଚିତ ଶିକ୍ଷା। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ଇରାନ ଉପରେ ଆକ୍ରମଣ ଭୟ ବଢ଼ିଛି। ଆମେରିକା ସରକାର ବଜ୍ର ଶପଥ କରିଛନ୍ତି। ଜୋର୍ଡାନରେ ଆମେରିକା ବେସ୍ ଉପରେ ଆକ୍ରମଣ କରିଛି ଏବଂ ଇରାନକୁ ଇଏ ନେଇ ରାଷ୍ଟ୍ରପତି ଜୋ ବିଡେନ ଦାୟୀ କରିଛନ୍ତି। ଡ୍ରୋନ୍ ଆକ୍ରମଣରେ 3 ଜଣ ଆମେରିକୀୟ ସୈନିକଙ୍କ ମୃତ୍ୟୁ ହୋଇଛି। ଉଚିତ ଶିକ୍ଷା ଦେବା ଲାଗି ବିଡେନ ଚେତାବନୀ ଦେଇଛନ୍ତି। ଇସ୍ରାଏଲ ଯୁଦ୍ଧ ପରେ ପ୍ରଥମ ଥର ଆମେରିକୀୟ ସେନା ମୃତ। ଏନେ ଅଧିକ ଆଲୋଚନା କରିବା, ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, କ'ଣ ଅପଡେଟ୍ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଖବର ଆସି ପହଞ୍ଚିଛି ଯେ ଆମେରିକୀୟ ସେନା ଉପରେ ବର୍ତ୍ତମାନ ଆକ୍ରମଣ ହୋଇଛି, ଆଉ ଯୋଉଥିରେ କି 3 ତାଙ୍କର ହଉଛି ଯବାନ ଶହୀଦ ହେଇଛନ୍ତି, ଆଉ ଏଥିରେ ଅନେକ ଗୁରୁତର ମଧ୍ୟ ହେଇଛନ୍ତି। ତେବେ ଆମେ ଦେଖିବା, ଯେବେଠୁ ହଉଛି ହମାସ ଆଉ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେଇଛି, ତା ପରଠାରୁ ଇଏ ହଉଛି ସବୁଠୁ ବଡ ଆକ୍ରମଣ ଯାହାକି ଆମେରିକା ସେନା ଉପରେ ହେଇଛି। ତେବେ ୟାର ଯୋଉ ଆକ୍ରମଣ ହୋଇଛି, ତା ବାବଦରେ ମଧ୍ୟ ଆମେରିକା କଡା ଜବାବ ଦେବ ବୋଲି କହିଛି ଯେ ଏଇ ଯୋଉ ଆକ୍ରମଣ ହେଇଛି ଆମ ଉପରେ, ତାପରେ ଆମେ ଚୁପ୍ ରହିବୁ ନାହିଁ, ଦୋଷୀକୁ ଆମେ ଦଣ୍ଡ ଦବୁ ବୋଲି ମଧ୍ୟ ଆମେରିକା ପକ୍ଷରୁ କୁହାଯାଇଛି। ତେବେ ଆମେରିକାର ଅଭିଯୋଗ ରହିଛି ଯେ ଯୋଉ ଇରାନ ବ୍ୟାକ୍ଡ ଯୋଉ ମିଲିଟାରୀ ଗ୍ରୁପ ଅଛନ୍ତି ବା ମିଲିଟାଣ୍ଟ ମାନେ ଅଛନ୍ତି, ସେମାନେ ହିଁ ଏଇ ଯୋଉ ସିରିଆ ସୀମାରେ ଥିବା ଯୋଉ ଜୋର୍ଡାନରେ ଯୋଉ ଆମେରିକାର ବେସ୍ ଥିଲା, ସେ ସେନାର ଯୋଉ ବେସ୍ ଥିଲା, ତା ଉପରେ ଆକ୍ରମଣ କରିଛନ୍ତି। ଆଉ ଏ ଅଭିଯୋଗ ପରେ ଆମେ ଚୁପ୍ ଆଉ ବସିବୁ ନାହିଁ, ଆଉ କଡା ଜବାବ ଦେବୁ ବୋଲି ମଧ୍ୟ ଆମେରିକା ସଫା ସଫା କହିଛି। ତେବେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଆମେରିକାରେ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ତେବେ ମଧ୍ୟପ୍ରାଚ୍ୟରେ ବାରମ୍ବାର ଏପଟେ ଯୁଦ୍ଧ ପରି ଟେନସନ ହବା ବାଇଡେନ ସରକାରଙ୍କ ପାଇଁ ମଧ୍ୟ ଏକ ବିପଦ। କାହିଁକିନା ଅପରପକ୍ଷରେ ଆମେ ଦେଖୁଛନ୍ତି ଯୋଉ ରିପବ୍ଲିକାନ ପାର୍ଟିରେ ଯିଏ ଆମର ଡୋନାଲ୍ଡ ଟ୍ରମ୍ପ ଥିଲେ, ଯିଏକି ପୂର୍ବତନ ରାଷ୍ଟ୍ରପତି ମଧ୍ୟ, ତାଙ୍କର ସମର୍ଥନ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଏପରି ସ୍ଥିତିରେ ଯେତେବେଳେ ଆମେରିକାର ସ୍ଥିତି ଧୀରେ ଧୀରେ ମଧ୍ୟପ୍ରାଚ୍ୟରେ ଖରାପ ହେବାର ଦେଖାଯାଉଛି, ଆମେରିକା ଉପରେ ଆକ୍ରମଣ ହଉଛି, ଆମେରିକା ମଧ୍ୟ ଅନେକ ସାରା ଜିନିଷରେ ଫସିକି ରହୁଛି, ତେବେ ତାହା ବାଇଡେନ ସରକାରଙ୍କ ଉପରେ ଦାଗ ଲାଗିଲା ଭଳିଆ ହେଉଛି। ତ ଏସବୁକୁ ନଜରରେ ଦେଖିଲେ ବର୍ତ୍ତମାନ ଲାଗୁଛି ଯେ ବାଇଡେନ ସରକାର ୟାର ଏକ କଡା ଜବାବ ଦେବେ ବା କାଉଣ୍ଟର ଆଟାକ ମଧ୍ୟ କରିପାରନ୍ତି ସିରିଆ ଉପରେ ବା ସିରିଆରେ ଥିବା ଯୋଉ ଆମର ଆତଙ୍କବାଦୀ ଯୋଉ ଗ୍ରୁପ ରହିଛି। ତେବେ ଏସବୁକୁ ଦେଖିକି ଲାଗୁଛି ଯେ ଆଗକୁ ହୁଏତ ଏ ଯୋଉ ଆକ୍ରମଣ ଆଜି ହେଇଛି ବା ଯୋଉ 3 ଜଣ ସୈନିକ ଯୋଉ ଆମେରିକାର ମୃତ୍ୟୁବରଣ କରିଛନ୍ତି, ତାପରେ ଏସବୁ ସ୍ଥିତି ମଧ୍ୟ ଆହୁରି ଅଧିକ ଭୟଙ୍କର ହବ ଗାୟତ୍ରୀ।
ବିଲକୁଲ, ଆଗକୁ ସ୍ଥିତି ଆହୁରି ଯେ ସଙ୍ଗୀନ ନ ହେବ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ପ୍ରଜ୍ଞା, କାହିଁକି ନା ବିଡେନ ଯେଉଁଭଳି ଭାବରେ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଉଚିତ ଶିକ୍ଷା ଦିଆଯିବ, ତେଣୁ ଆମେ କହିବା ଯେ ଆଗାମୀ ଦିନରେ ଗୋଟେ ଭୟଙ୍କର ସ୍ଥିତି ମଧ୍ୟ ଉପୁଜିପାରେ ପ୍ରଜ୍ଞା।
ଭୟଙ୍କର ସ୍ଥିତି ଉପୁଜିବ, କାହିଁକିନା ମୁଁ ଯେମିତି କହୁଥିଲି ଆଗକୁ ନିର୍ବାଚନ ଅଛି, ନିର୍ବାଚନରେ ମଧ୍ୟ ବାଇଡେନ ଚାହିଁବେ ଯେ ତାଙ୍କ ଇମେଜକୁ ସେ ଆଉ ଥରେ ଭଲସେ ସୁଧାରିକି ରଖିବେ ମଧ୍ୟପ୍ରାଚ୍ୟରେ ବିଭିନ୍ନ ଜାଗାରେ। କାହିଁକିନା ଆମେ ପ୍ରଥମେ ଦେଖିଥିଲୁ ଇରାନ ଆଉ ପାକିସ୍ତାନ ଭିଡି ଯାଇଥିଲେ, ଏବେ ଦେଖୁଛୁ ଯେ ସିରିଆ ଉପରେ ମଧ୍ୟ ଆକ୍ରମଣ ଚାଲିଛି, ସେପଟେ ଲଗାତାର ଭାବରେ ହମାସ ଆଉ ଇସ୍ରାଏଲ ଯୁଦ୍ଧ ମଧ୍ୟ ସେଠି ବନ୍ଦ ହେବାର ନାଁ ନେଉନାହିଁ। ତ ମଧ୍ୟପ୍ରାଚ୍ୟରେ ଗୋଟେ ପ୍ରକାର ଟେନସନ ସବୁବେଳେ ଜାରି ରହିଛି, ଆଉ ସବୁଥିରେ ଆମେରିକା କୋଉଠି ନା କୋଉଥିରେ ଇନଭଲଭ ଅଛି, ଆଉ ଆମେରିକାର ସବୁବେଳେ ଷ୍ଟାଣ୍ଡଟିକୁ ସମସ୍ତଙ୍କର ନଜର ରହିଥାଏ। ଆଉ ଏପରି ସ୍ଥିତିରେ ଆମେରିକା ସେନା ଉପରେ ହିଁ ଆକ୍ରମଣ ହବା ଏବଂ ସେନାର 3 ଜଣଙ୍କର ମୃତ୍ୟୁ ହେବା ଏବଂ ଅନେକ ଲୋକ ମାନେ ଅନେକ ଯବାନ ମଧ୍ୟ ଆହତ ହବା, ଇଏ ନିଶ୍ଚିତ ଚିନ୍ତାର ବିଷୟ, କାହିଁକି ନା ଏହାକୁ ଆମେରିକା ସହିବ ନାହିଁ ବା ବରଦାସ୍ତ କରିବ ନାହିଁ। ଆଉ ଯେତେବେଳେ କି ବର୍ତ୍ତମାନ ନିର୍ବାଚନର ସମୟ, ଏପରି ସ୍ଥିତିରେ ମାନେ କହିପାରିବା ଯେ ଆମେରିକାବାସୀଙ୍କୁ ବା ଆମେରିକୀୟଙ୍କୁ ଭରସା ଦେବା ପାଇଁ ଯେ ଆମ ସେନା ସବୁବେଳେ କାଉଣ୍ଟର କରିବ ବା ଜବାବ ଦେବ, ତାକୁ ଦେଖିବାକୁ ଚାହିଁବ ହଉଛି ଆମେରିକା ସେନା। ତେଣୁ ଯାହାର କି ୟାର ପରିଣାମ ମଧ୍ୟ ଆଗକୁ ଭୟଙ୍କର ହେବ ଏବଂ ସେ ଚୁପ୍ ବସିବା ଜାଗାରେ ବା କେବଳ ଡିପ୍ଲୋମାଟିକ ୱେରେ ନୁହଁ, ବର୍ତ୍ତମାନ ସେ ହମଲାକୁ ମଧ୍ୟ ଉତରିପାରେ।
ବିଲକୁଲ, ଆଗକୁ ଏହାର ପରିମାଣ ବହୁ ଭୟଙ୍କର ସାବ୍ୟସ୍ତ ହୋଇପାରେ। ଆକ୍ରମଣକୁ ଏପଟେ ହମାସ ସମର୍ଥନ କରିଛି ଏବଂ ହମାସ କହିଛି ଯେ ଆମେରିକାକୁ ଉଚିତ ଶିକ୍ଷା। ଏପଟେ ଆମେରିକା କହୁଛି ଆମେ ଚୁପ୍ ବସିବୁନି, କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ବିଡେନ କଡ଼ା ଚେତାବନୀ ଦେଇଛନ୍ତି, ଉଚିତ ଶିକ୍ଷା ଦିଆଯିବ। ତେଣୁ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଯେ ଜଟିଳ ନ ହେବ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବର୍ତ୍ତମାନ ସମୟରେ ନଜର ରହିବ ଆଗକୁ କ'ଣ ସ୍ଥିତି ଉପୁଜୁଛି। ପ୍ରଜ୍ଞା, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।